ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତଙ୍କ ଅବିକଳ ଚିତ୍ର ଆଙ୍କି ପାରୁଛନ୍ତି କଟକ ଫକୀରପଡ଼ା ଅଞ୍ଚଳର 9 ବର୍ଷର ସୋନୁ। ଲକଡାଉନ ସମୟରେ ଚିତ୍ର ଆଙ୍କିବା ପାଇଁ ମନ ବଳାଇଥିବା ସୋନୁ ଯେଉଁ ଫଟୋ କିମ୍ବା ଜୀବନ୍ତ ମଣିଷ ଦେଖୁଛନ୍ତି, ତାହାର ପୁରା ଅବିକଳ ଚିତ୍ର ଆଙ୍କି ଥୋଇ ଦେଉଛନ୍ତି। ଆସନ୍ତୁ ଜାଣିବା ସେହି ସୋନୁଙ୍କ ବିଷୟରେ। କଟକ ପାରାଦୀପ ରାସ୍ତାର କନ୍ଦରପୁର ପୂର୍ବରୁ ପଡ଼େ ଫକୀରପଡ଼ା ଛକ। ଏଇଠାରେ ରହୁଥିବା ବିଭୁ ପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କ ଏକମାତ୍ର ପୁଅ ହେଉଛନ୍ତି ଲଳିତ ନାରାୟଣ ସ୍ୱାଇଁ ବା ସମସ୍ତଙ୍କର ପ୍ରିୟ ସୋନୁ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସୋନୁଙ୍କ ବୟସ ମାତ୍ର 9 ବର୍ଷ। ଗତ ବର୍ଷ ଯେତେବେଳେ କରୋନା ସାରା ବିଶ୍ୱକୁ କବଳିତ କରିଥିଲା, ସେ ସମୟରେ ସବୁଆଡ଼େ ହୋଇଥିଲା ଲକଡାଉନ ଏବଂ ସଟଡାଉନ। ଓଡ଼ିଶାରେ ମଧ୍ୟ ପାଖାପାଖି 6 ମାସ ରହିଥିଲା ଲକଡାଉନ। ସେହି ସମୟରେ ସ୍କୁଲ ବନ୍ଦ ଯୋଗୁଁ ବୋର୍ ହୋଇଯାଉଥିଲା ସୋନୁ। ସେହି ସମୟରେ ପୂର୍ବରୁ ଇଚ୍ଛା ଥିବା ଚିତ୍ର ଅଙ୍କାକୁ ପୁଣି ଆରମ୍ଭ କରିଦେଇଥିଲା। ପ୍ରଥମେ ନିଜର ପ୍ରଧାନ ଗୁରୁଜୀଙ୍କ ଚିତ୍ର ଆଙ୍କି ଦେଇ ପରିବାର ଲୋକଙ୍କୁ ସେ ବିସ୍ମିତ କରିଥିଲା। ଏହାପରେ ପୁଅର ପ୍ରତିଭାକୁ ବାପା ଓ ମା ଜାଣିପାରି ବେଶ ପ୍ରୋତ୍ସାହନ ଯୋଗାଇ ଦେଇ ଚାଲିଲେ। ସୋନୁ ମୋବାଇଲରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଖି ଅବିକଳ ଚିତ୍ର ଆଙ୍କିଲା। ଆଉ ଏହାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହାପରେ ସେ ଦୈନିକ ନିଜ ପରିବାର ଲୋକଙ୍କର ହେଉ କିମ୍ବା ବାପାଙ୍କ ସାଙ୍ଗମାନେ ହୁଅନ୍ତୁ ଅବା ଅନ୍ୟ କେହି, ସମସ୍ତଙ୍କର ଚିତ୍ର ଆଙ୍କିବାରେ ଲାଗିଲା ସୋନୁ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସୋନୁ ସମ୍ବର୍ଦ୍ଧିତ ମଧ୍ୟ ହୋଇସାରିଛି। ତେବେ ପୁଅର ଏହି ଚିତ୍ର ଆଙ୍କିବାକୁ ଦେଖି ବେଶ ଖୁସି ଅଛନ୍ତି ସୋନୁଙ୍କ ବାପା ବିଭୁ ପ୍ରସାଦ ଓ ମା ଇତିଶ୍ରୀ।
ହଁ, ଭଲ କରୁଛି। କରୋନା ଟାଇମ୍ରେ ଟିକେ ସ୍କୁଲ ଛୁଟି ଅଛି, ବହୁତ ସମୟ ପାଉଛି, ସେଥିପାଇଁ ସେ ଭଲ କରୁଛି। ତାର ସେଥିପାଇଁ ଆଗ୍ରହ ଅଛି ବହୁତ, କାରଣ ଯେତେବେଳେ ବି ସେ ଟିକେ ଟାଇମ୍ ପାଏ, ଗୋଟେ ଫୁଲଟିଏ କରିଦିଏ, ଗୋଟେ ଆମ୍ବଟିଏ କରିଦିଏ, ଯାହା ହେଲେ ଗୋଟେ ଚିତ୍ର ବହିରୁ ବି ଗୋଟେ ଚିତ୍ର ଦେଖିକି ତାର କରେ। ତେଣୁକରି ତାର ବହୁତ ଆଗ୍ରହ ଅଛି ଚିତ୍ରକଳା ପ୍ରତି। ଆଉ କରୋନା ସମୟରେ ବହୁତ ସମୟ ପାଉଥିବାରୁ ସେ ଭଲ କରୁଛି। ଆଉ ତାର ସବୁଥିରେ ଆଗ୍ରହ ଅଛି। ସେ କହିବ କି ମୁଁ ମାମା ତୁମ ସାଙ୍ଗରେ ଚାହା କରିବି କି ଯାହା କରୁଥିବି ଗୋଟେ କହିବ ମୁଁ ଟିକେ ପରିବା ଟିକେ କାଟିଦେବି କି କ'ଣ କରିବି। ତାର ବହୁତ ଆଗ୍ରହ, ସବୁଥିରେ ତାର ଆଗ୍ରହ ଅଛି। ହଁ, ନିଶ୍ଚୟ ଆମେ ତାକୁ ସମସ୍ତେ ଉତ୍ସାହ ଦେଉ ଯେ ଆହୁରି ଭଲ କର, ଆହୁରି ଭଲ କର। ଆଉ
ମୋତେ ନାତିର ଆର୍ଟ ସବୁ ଦେଖି ଭାରି ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କ କୃପାରୁ ସେ ଆହୁରି ଜୀବନରେ ତାର ଆଗେଇ ଚାଲୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ତ ବିଭିନ୍ନ ପ୍ରକାର କଳା ଥାଏ, ତେଣୁ ତାର ମନ ହେଲା ମୁଁ ଚିତ୍ର ଆଙ୍କିବି। ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଛି, ଫୁଲ, ଫଳ, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର। ମୋତେ ଖୁସି ଲାଗେ ମୋ ନାତି ଏମିତି କଳା ପ୍ରତି ଆଗ୍ରହ ଥିବାରୁ ମୋତେ ବହୁତ ଖୁସି ଲାଗେ।
ଏହା ସହ ସୋନୁ ପରିବାର ଲୋକଙ୍କର ସବୁ କାର୍ଯ୍ୟରେ ମଧ୍ୟ ହାତ ବଢ଼ାଇଥାଏ। ସବୁବେଳେ ହସ ମଜାକରେ ରହୁଥିବା ବେଳେ ଘରେ ଥିବା ବଗିଚାରେ ପାଣି ଦେବା ସହ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ସୋନୁ ଭଲ ପାଇଥାଏ।
କରୋନା ସମୟରେ ସ୍କୁଲ ତ ବନ୍ଦ ଥାଏ, ଘରେ ବସି ବସି ବୋର୍ ହେଉଥାଏ। ସ୍କୁଲର ଅନଲାଇନ୍ କ୍ଲାସ୍ ସବୁ ସାରିକି ମୁଁ ଏମିତି ବୋର୍ ହେଉଥାଏ। ମୁଁ କ'ଣ ଆଗରୁ ସବୁ ଆର୍ଟ କରେ ଗୋଟେ ଗୋଟେ। ତାପରେ କରୋନା ସମୟରେ ତ ଘରେ ବସିଥାଏ, ମୁଁ ଗୋଟେ ଗୋଟେ ସବୁ ଆର୍ଟ କରେ, ସବୁ ମଣିଷ, ଫଳ, ପତ୍ର, ଫୁଲ ଏମିତି ସବୁ ମୁଁ କରେ। ତାପରେ ସବୁ ଧୀରେ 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 କରେ, ସେଇଠୁ ମୋ ଆଗ୍ରହ ବଢ଼ିଲା, ସେଇଠୁ ମୁଁ କଲି ଏମିତି ସବୁ ଆର୍ଟ। ମୁଁ ତ ବେଶୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏଇମାନଙ୍କ କରେ ବେଶୀ। ମୁଁ ଫୁଲ ଫଳ ଏମିତି କିଛି କରେନି ବେଶୀ। ମୋର ସବୁ ଆର୍ଟରେ ମଣିଷ ଥବ। ମୋର ଏତେ ଫୁଲ ଫଳ ମୁଁ କରେନି। ମୋତେ ଆର୍ଟ କରିବା ସମସ୍ତେ ଇନ୍ସପାୟାର କରନ୍ତି, ମୋର ଗୁରୁଜୀ, ଗୁରୁମା, ଘର ଲୋକମାନେ, ତାପରେ ସବୁ ସମସ୍ତେ ମୋତେ କରନ୍ତି ଆର୍ଟ କରିବା ପାଇଁ।
ତେବେ ଆଗାମୀ ଦିନରେ ସୋନୁ ଚିତ୍ରକଳା ମାଧ୍ୟମରେ କଟକର ନାମ ସାରା ରାଜ୍ୟରେ ସୁନାମିତ କରିବ ବୋଲି ବିଶ୍ୱାସ ରହିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।